ତମେ?
ଭଦ୍ରା, ଏବେ ତୋ ସାନ ପୁଅର ରୁମ୍ ମୋର।
ଏଇ, କାନ ଖୋଲି ତମେ ଦି ଜଣ ଯାକ ଶୁଣ। ଏ ଉଆସ ଆଉ ମୋ ରୁମ୍ର ଅଧିକାର ମୁଁ କାହାକୁ ସାବ୍ୟସ୍ତ କରିବାକୁ ଦେଇନି।
ଅର୍ଜୁନ, ଏତେ ରାତିରେ ତୁ ମୋ ଘର ଦୁଆର ମୁହଁରେ କ'ଣ କରୁଛୁ?
କ'ଣ ଆଉ କହିବି, ଏବେ ଉଆସର ଅଧା ଅଂଶ ମୋର, ତେଣୁ ହକ୍ ଜମେଇବାକୁ ଆଇଛି। ହକ୍ ବୁଝିଲୁ ଭଦ୍ରା, ବୁଝିଲୁଟି?
ଏ ଅର୍ଜୁନ, ତତେ ଭଲରେ କହୁଛି, ମୋ ଘରୁ ବାହାରି ଯା, ନହେଲେ ସିଧା ନର୍କକୁ ପଠେଇଦେବି ତତେ।
ବାସ୍, ବହୁତ ଅଭଦ୍ରାମି ସରିଲେଣି। ଦେଖ, ଏଟାକୁ ଦେଖ, ଦେଖିପାରୁଛୁ ତ? ତୋ ପୁଅ ରଘୁ ତା ଅଂଶ ସେ ମୋ ନାଁରେ କରିଦେଇଛି। ଭଲ କି ଦେଖ।
ମାଲୋ ମା, ଇଏ କ'ଣ କହୁଛ ତମେ?
ଭଦ୍ରା, ଏବେ ତୋ ସାନ ପୁଅର ରୁମ୍ ମୋର।
ଏଇ, କାନ ଖୋଲି ତମେ ଦି ଜଣ ଯାକ ଶୁଣ। ଏ ଉଆସ ଆଉ ମୋ ରୁମ୍ର ଅଧିକାର ମୁଁ କାହାକୁ ସାବ୍ୟସ୍ତ କରିବାକୁ ଦେଇନି। ତାଙ୍କ ସ୍ତ୍ରୀ ମୋହିନୀ ଏବେ ବି ଏ ଘରେ ଅଛି, ବୁଝିପାରିଲ ତମେ ଦି ଜଣ?
କଚେରୀରୁ କାଗଜ ଦସ୍ତଖତ ହେଇସାରିଛି, ଏବେ ଘରୁ ଆମକୁ କେହି ବି ବାହାର କରିପାରିବେନି।
ମାଲୋ ମା, ଚୁଲିକୁ ଯାଉ ଏ ଦସ୍ତଖତ। ଏବେ ତମେ ଦି ଜଣ ଯାକ ଦେଖ ମୁଁ କେମିତି ଅଟକଉଛି। ମାଲୋ ମା, ଏଇ ଏଇ, ଠିଆ ହେଇଛୁ କ'ଣ କଣ? ହଁ, ମୁଁ ବାହାର ଏସବୁ ଜିନିଷ
ଏଇ, କି ତାମସା ଚାଲିଛି ଏଠି? ଏ କାଗଜକୁ ଆମେ କେହି ବି ବିଶ୍ୱାସ କରୁନୁ।
ଚାଲ ବାହାର।
ଚାଲ ଯା।
ବେଶୀ ଉଛୁଳନା, ନହେଲେ ରାତାରାତି ଏଠୁ ତୋତେ ଗାୟବ କରିଦେବି, ବୁଝିଲୁ?
ଏ ଯା ଯା ଯା, ବହୁ ଦେଖିଛି ଗାୟବ କଲା ବାଲା। ମୁଁ ଚାହିଁଲେ ତୋ ଗାଁକୁ ଗାୟବ କରିଦେବି, ବୁଝିଲ?
ରହିଯାଅ।
ବାସ୍, ଏବେ ନିଷ୍ପତ୍ତି ହେଇସାରିଛି, କାହା କଥା ଶୁଣିବିନି ମୁଁ। ଦମ୍ ଅଛି ଯଦି ଅଟକେଇକି ଦେଖାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।